ଏସିଆ କପ୍ରେ ହେବ ଭାରତ ପାକିସ୍ତାନ ମହାମୁକାବିଲା। ଭାରତ ଏଥର ପାକିସ୍ତାନକୁ ହରାଇ ନେବାକୁ ଚାହେଁ ପ୍ରତିଶୋଧ। ପାକିସ୍ତାନର ଏହି ଦୁଇ ଖେଳାଳି ଭାରତ ପାଇଁ ସାଜି ପାରନ୍ତି ବାଧା। ଆସନ୍ତା 28 ଅଗଷ୍ଟରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହେବେ ଭାରତ ଓ ପାକିସ୍ତାନ। ଏହି ମ୍ୟାଚ୍ରେ ଉଭୟ ଦଳ ମଧ୍ୟରେ କଡ଼ା ପ୍ରତିଯୋଗିତା ହେବ, ଯେପରି ପ୍ରତ୍ୟେକ ଥର ଦେଖାଯାଏ। ଗତବର୍ଷ ଟି20 ବିଶ୍ୱକପ୍ରେ ପରାଜୟର ପ୍ରତିଶୋଧ ନେବାକୁ ଟିମ୍ ଇଣ୍ଡିଆକୁ ଏକ ସୁବର୍ଣ୍ଣ ସୁଯୋଗ ମିଳିବ। କିନ୍ତୁ ଏଥର ପାକିସ୍ତାନ ଏସିଆ କପ୍ 15 ସଦସ୍ୟ ବିଶିଷ୍ଟ ଦଳରେ ଏପରି କିଛି ଯୁବ ତଥା ନୂତନ ଚେହେରାଙ୍କୁ ସୁଯୋଗ ଦେଇଛି, ଯାହା ଭାରତ ପାଇଁ ଚିନ୍ତାର କାରଣ ହୋଇଛି। ଆସନ୍ତୁ ଜାଣିବା ସେହି ଦୁଇ ଖେଳାଳିଙ୍କ ବିଷୟରେ। ଖୁସଦିଲ ଶାହ। ପାକିସ୍ତାନ ଦଳ 27 ବର୍ଷୀୟ ଖୁସଦିଲ ଶାହଙ୍କୁ ଏସିଆ କପ୍ ଦଳରେ ସାମିଲ କରିଛି। ଏହି ଖେଳାଳି ଉଭୟ ବୋଲିଂ ଏବଂ ବ୍ୟାଟିଂରେ ପାରଙ୍ଗମ। ଏହି ଖେଳାଳିଙ୍କୁ ଦଳରେ ଅନ୍ତର୍ଭୁକ୍ତ କରିବାର ଉଦ୍ଦେଶ୍ୟ ସ୍ପଷ୍ଟ ଯେ ତାଙ୍କ ଉପସ୍ଥିତିରେ ଅତିରିକ୍ତ ବୋଲର ଦଳକୁ ମିଳିବ। ଏହା ବ୍ୟତୀତ ପାକିସ୍ତାନ ଭାରତ ବିପକ୍ଷରେ ବ୍ୟାଟିଂ ଲାଇନ୍ ଅପ୍ ମଜବୁତ କରିବାକୁ ଚାହୁଁଛି। ଖୁସଦିଲ ବୋଲିଂ କରୁଥିବା ବେଳେ ତାଙ୍କ ସ୍ପିନ୍ରେ ସବୁଠୁ ବଡ଼ ବ୍ୟାଟ୍ସମ୍ୟାନମାନଙ୍କୁ ଫାନ୍ଦରେ ପକାଇବାର କ୍ଷମତା ରଖନ୍ତି। ଖୁସଦିଲ ଶାହଙ୍କ ବ୍ୟାଟିଂ ବିଷୟରେ ଆଲୋଚନା କଲେ, ସେ ବଡ଼ ହିଟ୍ ମାରିବାରେ କ୍ଷମତା ରଖନ୍ତି। ଶାହଙ୍କ ଏହି ଗୁଣ ଭାରତୀୟ ବୋଲରଙ୍କ ପାଇଁ ଅସୁବିଧା ସୃଷ୍ଟି କରିପାରେ। ଯଦି ସେ ଏସିଆ କପ୍ରେ ଭାରତ ବିପକ୍ଷରେ ସୁଯୋଗ ପାଆନ୍ତି, ତେବେ ରୋହିତ ବାହିନୀକୁ ସତର୍କ ରହିବାକୁ ପଡ଼ିବ। ନଚେତ୍ ସେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ବିପଦ ହୋଇପାରନ୍ତି। ମହମ୍ମଦ ହସନେନ। ଅଗଷ୍ଟ 28ରେ ଭାରତ ବନାମ ପାକିସ୍ତାନ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ପାକିସ୍ତାନର 22 ବର୍ଷୀୟ ଦ୍ରୁତ ବୋଲର ମହମ୍ମଦ ହସନେନ ଚର୍ଚ୍ଚାର ଶୀର୍ଷରେ ରହିଛନ୍ତି। ଗତବର୍ଷ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆକୁ ଦୋହଲାଇଥିବା ସାହିନ ଆଫ୍ରିଦିଙ୍କ ସ୍ଥାନରେ ମହମ୍ମଦ ହସନେନଙ୍କୁ ପାକିସ୍ତାନ ଦଳ ଏକ ସୁଯୋଗ ଦେଇଛି। ହସନେନ ପାକିସ୍ତାନ ପାଇଁ 18ଟି ଅନ୍ତର୍ଜାତୀୟ ଟି20 ଖେଳିଛନ୍ତି। ଏହି ସମୟରେ ସେ 17 ୱିକେଟ୍ ନେଇଛନ୍ତି। ହସନେନଙ୍କ ବିପକ୍ଷରେ କୁହାଯାଉଛି ଯେ ସେ ସାହିନ ଆଫ୍ରିଦିଙ୍କ ଅପେକ୍ଷା ଅଧିକ ବିପଜ୍ଜନକ ବୋଲର ଅଟନ୍ତି। ଆଫ୍ରିଦିଙ୍କ ପରି ତାଙ୍କ ପାଖରେ ଉଭୟ ଉପାୟରେ ବଲ୍ ସୁଇଂ କରିବାର କଳା ଅଛି। ସବୁଠାରୁ କୌତୂହଳର ବିଷୟ ହେଉଛି, ଭାରତୀୟ ବ୍ୟାଟ୍ସମ୍ୟାନମାନେ ଏପର୍ଯ୍ୟନ୍ତ ପାକିସ୍ତାନର ଯୁବ ବୋଲରଙ୍କୁ ସାମ୍ନା କରିନାହାନ୍ତି। ବର୍ତ୍ତମାନ ଏହା ଟିମ୍ ଇଣ୍ଡିଆର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ପାଇଁ ବିପଦ ହୋଇପାରେ।